ଦିନ ଗୋଟେ ଭିଡ଼ିଓ ଆସିନି, ବ୍ଲଗ୍ ଆସିନି ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ମୁଁ ଭାବିଲି ଆଜି ଗୋଟେ ଦିୱାଲି ଅଛି, ତ କେମିତି ଘରକୁ ଆଜି ଡେକୋରେଟ୍ କରିଛି ସେଇ ବିଷୟରେ ଆପଣ ସମସ୍ତଙ୍କୁ ଦେଖେଇବି, କେମିତି ଘର ଡେକୋରେଟ୍ ହେଇଛି। ଆମ ଘର ଆଗରେ ଫ୍ରଣ୍ଟରେ ଯେଉଁ ଦିବାକର ଦାସଙ୍କ ଗୋଟେ ମହାପୁରୁଷ ଅଛନ୍ତି, ସେଠି ମଧ୍ୟ କେମିତି ଡେକୋରେଟ୍ ହେଇଛି, ସବୁ ଜିନିଷ ଗୋଟି ଗୋଟି ଦେଖେଇବି। So wait and watch. ଆଜି ଦିୱାଲି ମନେଇବା ପାଇଁ ଆଜି ଗୋଟେ ଆଜି ସୁଇଟ୍ସ ପ୍ୟାକେଟ୍ ଦୁଇଟା ଆଜି ଘରକୁ ଆଜି ଆସିଛି। ସୋ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଆପଣଙ୍କ ସାମ୍ନାରେ ଗୋଟେ ହେଉଛି ବିକ୍ରମ ଚାନମଲର, ଗୋଟେ ହେଉଛି ଇଏ ହେଉଛି ବେସନ ଲଡ଼ୁ, ଟ୍ରାଡ଼ିସନାଲ୍ ଇଣ୍ଡିଆନ୍ ସୁଇଟ୍ସ। ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ଏଟା ହେଉଛି ସୁନପାପୁଡ଼ି, ଏଇଟା ବି ବିକ୍ରମ ଚାନମଲ। ଗୋଟେ କମ୍ପାନୀର ଦୁଇଟା ପ୍ୟାକେଟ୍ ଆସିଛି। ସୋ ଆପଣଙ୍କୁ ଦେଖେଇବୁ। ମିଠା ଇଏ ହୋ ଯାଏ। ବର୍ତ୍ତମାନ ମିଠା ଖୋଲା ହେଲା। ଏଇଟା ବେସନ, ଏଇଟା କ'ଣଟା? ବେସନ ଲଡ଼ୁ। ଫାଷ୍ଟ ବେସନ ଲଡ଼ୁ ଖୋଲା ହେଲା ଏବେ। ବର୍ତ୍ତମାନ ବେସନ ଲଡ଼ୁ ଖୋଲା ହେଇଗଲା। ପୁରା ଦେଖାହେଉଛି ପୁରା ୟମି ଦେଖାହେଉଛି, ପୁରା ଟେଷ୍ଟି ବି ଦେଖାହେଉଛି। ବାପା ଆସ। ୱାଓ, ଆଉଟା ଖୋଲ, ଆଉଟା।
ଗୋଟାଏ ଖାଉନି।
ଏ ଆଉଟା ଖୋଲ।
ଆଉ ଗୋଟେ ପୁରା ଜରି ପ୍ୟାକ୍ ହେଇକି ପଡୁଛି, ତିନିଟା ଜରି ପ୍ୟାକ୍ ହେଇକି।
ହଉ, କ'ଣ ଅଛି, ଆଉଟା ଖୋଲ, ଖାଇବା ସାଙ୍ଗେ ସାଙ୍ଗେ ଖାଇଦେବା। ରେଡି ପୁରା। Wow, wonderful, happy Diwali.
ବାସି ଫଟୋ।
ଖାଇଦିଅ। ଗ୍ରେଟ୍। ବର୍ତ୍ତମାନ କିଏ ଖାଇବ ଆଙ୍କର? ହାପି ଦିୱାଲି। ବହୁତ ଟେଷ୍ଟ ଅଛି। ଆପଣମାନେ ସମସ୍ତଙ୍କ ଘରେ ଏମିତି ଆପଣ ସମସ୍ତେ ଖୁସି ମନାଉଥିବେ ବୋଲି ମୋର ଆଶା ଅଛି। ତ ଆପଣମାନେ ସମସ୍ତେ ଏମିତି ଖୁସିରେ ରୁହନ୍ତୁ ଏବଂ ଦିୱାଲି ମନାନ୍ତୁ। ଯେହେତୁ କରୋନାର କଟକଣାରେ ଯେହେତୁ ଆପଣମାନେ ବାଣ ଫୁଟାଇବା ପାଇଁ ନିଷିଦ୍ଧ କରାଯାଇଛି, ସୋ ଆଜି ଆମେ ବାଣ ଟୋଟାଲି ଆସିନି। ତ ଆମେ ଆଗରୁ ବହୁତ ସାରା ବାଣ ଆଣି ଫୁଟାଉଥିଲୁ, ବଟ୍ ଆଜି ଗୋଟେ ଦିନ ଯେହେତୁ କରୋନା କଟକଣା ଚାଲିଛି, ସେଥିପାଇଁ ଆମେ ଆଜି ବାଣ ଫୁଟେଇ ପାରିଲୁ ନାହିଁ। I am so sad. ସରିଗଲା ପରେ ବର୍ତ୍ତମାନ ଆମେ ଆଉ ଟିକେ ପରେ ବାହାରିକି ଯିବୁ। ଯେଉଁ ଡାକନ୍ତି, ଯେଉଁ ମୁଁ କ'ଣ ଡାକନ୍ତି ସେଇଟା, ପିମ୍ପେଇ ବର୍ତ୍ତମାନ ଡକା ହେବା ପାଇଁ ଯିବ। ସେଥିପାଇଁ ସେ ବଡ଼ବାପାଙ୍କ ଘରେ ସମସ୍ତେ ରେଡ଼ି ହେଇକି ଅଛନ୍ତି, ଖାଲି ଆମେ ଯିବୁ। ଆଉ ଟିକେ ପରେ ପିମ୍ପେଇ ଡାକିବୁ। ପିମ୍ପେଇ ଡାକିବାର ପାଇଁ ଭିଡ଼ିଓ ଆସିପାରେ ନ ଆସିପାରେ, ବଟ୍ ଏଇ ବ୍ଲଗ୍ରେ ଆପଣ ଟୋଟାଲି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଆପଣଙ୍କ ସମସ୍ତଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏବଂ ଫେସବୁକ୍ରେ ଯଦି ଯାଉଛି, ତାହେଲେ ସମସ୍ତେ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। Have a nice and wonderful year.
ଆଉ ଦୀପାବଳୀ ଏମିତି ଆପଣ ସମସ୍ତଙ୍କର ସୁଖ ସମୃଦ୍ଧି ଭରିଦେଉ ଏବଂ ଆପଣ ସମସ୍ତେ ଏମିତି ହସରେ ଖୁସିରେ ସମସ୍ତେ ରହିଥାନ୍ତୁ। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କ ସମସ୍ତଙ୍କର ଅନ୍ଧକାର ଜୀବନରେ ଆଲୋକମୟ ହେଇଯାଉ ଏବଂ ଆପଣଙ୍କ ଯଦି ଅଧର୍ମ କିଏ କରୁଛି, ଦେନ୍ ସବୁବେଳେ ଆପଣଙ୍କ ସହିତ ଧର୍ମ ହେଉ। ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଏଇ କ୍ରୋଧ, ଲୋଭ, ମାୟା ଛାଡ଼ି ସମସ୍ତେ ସଂସାରରେ ସମସ୍ତଙ୍କ ସହିତ ସାହାଯ୍ୟ ମନୋଭାବ ରଖି ସମସ୍ତେ ଆଗକୁ ବଢ଼ିବା ଏବଂ ଆମେ ସମସ୍ତେ ଚେଷ୍ଟା କରିବା କିଛି ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ। ଏଇ ଭିଡ଼ିଓଟିକୁ ଆଜି ଏତିକି ଏଇଠି ରଖୁଛି। ତ ଆପଣଙ୍କ ପାଖକୁ ପୁଣି ନେକ୍ସଟ ଭିଡ଼ିଓ ସହିତ ଆପଣଙ୍କୁ ଆସିବି। Till then, tata, bye bye.